ଆଜି ଆମେ ବାଦାମ ଆଳୁ ପିଆଜରେ ଏକ ସୁଆଦିଆ ରେସିପି ପ୍ରସ୍ତୁତ କରିବା। ନମସ୍କାର, ଅନୁ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଆମେ ଅଳ୍ପ ବାଦାମ ନେଇଛେ, ଚାରୋଟି ଆଳୁ ନେଇଛେ, ଗୋଟେ ପିଆଜ ନେଇଛେ। କଢ଼େଇ ବସି ଦେଇଥିଲେ। ବାଦାମ ଏଠି ଆମେ ପ୍ରଥମେ ଭଲ ଭାବରେ ଭାଜି ନେବା। ଅଧିକ ଗ୍ୟାସ୍ ବଢ଼େଇବାନି, ଲୋ ମିଡ଼ିୟମରେ ରଖି ବାଦାମ ଭାଜିବା, ନହେଲେ ବାଦାମ ଏଠି ଆମର ପୋଡ଼ି ହୋଇଯିବ। ଦେଖନ୍ତୁ, ମୁଁ ଏଠି ବାରମ୍ବାର ଏମିତି ଏପଟ ସେପଟ ବାଦାମ କରିନେଇଛି। ଆଉ କିଛି ସମୟ ଗଲା ପରେ ହାଲକା ଲାଲି ହୋଇ ଆସିଲାନି। ତାପରେ ଆମେ ଏଠି ଆଉ ବେଶୀ ସମୟ ଭାଜିବାନି। ବାଦାମ ଦେଖନ୍ତୁ, ଆମର ହାଲକା ହାତ ସାହାଯ୍ୟରେ ଛଡ଼ି ହେଇଯାଉଛି। ତାପରେ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାଦାମ ଆମର ହୋଇଯାଇଛି। ଏସବୁ ଆମେ ପ୍ଲେଟ୍କୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ତାକୁ ଦେଖନ୍ତୁ, ହାତ ସାହାଯ୍ୟରେ ସବୁ ଚୋପା ଆମେ ଏଠି ବାଦାମରୁ ଛଡ଼େଇ ନେବା। ପ୍ରଥମେ ସବୁ ବାଦାମର ଚୋପା ସବୁ ଏଠି ଗୋଟେ ଗୋଟେ କରି ଛଡ଼େଇ ନେବା। ବାଦାମରୁ ଦେଖନ୍ତୁ, ସବୁ ଏଠି ମୁଁ ଚୋପା ଛଡ଼େଇ ନେଇଛି। ତାପରେ ଚୋପା ସବୁ ଏଠି ବାଦାମରୁ ଆମେ ବାହାର କରିଦେବା। ବାହାର କରିଦେଲା ପରେ ବାଦାମ ଏଠି ଏତିକି ମୋର ହେଲା। ଆମେ ଏଠି ସବୁ ବାଦାମ ନେବାନି, ଅଳ୍ପ ବାଦାମ ନେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଦେଖନ୍ତୁ, ମୁଁ ଏଠି ସୋରିଷ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସୋରିଷକୁ ପାଣିରେ ଆମେ ଏଠି ଅଳ୍ପ ଦେଇଦେଇଛେ। ତାପରେ ଆମେ ଏଠି ବାଦାମ ନେବା, ଅଳ୍ପ ବାଦାମ ନେବା, ସବୁ ବାଦାମ ନେବାନି। ଦେଖନ୍ତୁ, ମୁଁ ଏଠି ଅଳ୍ପ ବାଦାମ ନେଇଛି। ତାପରେ ଏସବୁ ଅଧିକ ବାଦାମ ସାଇଡ଼୍ କରି ନେବା। ତାପରେ ସୋରିଷ ଯେଉଁ ବାଟି ରଖିଥିଲେ, ତା ପାଣି ଆମେ ଅଳ୍ପ ଦେଇ ବାଦାମ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ସାଧା ପାଣି ଦେଇ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ସିଲଭର ବାଟି ନେଇଛି। ବାଦାମ ବି ଏଠି ଆମେ ଭଲ ଭାବରେ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛେ। ସିଲଭର ବାଟିକୁ ମୁଁ ସବୁ ଏଠି ବାଦାମ ବାହାର କରିଦେବା। ତାପରେ ଏଠି ଆମେ ଏଠି ଗ୍ରାଇଣ୍ଡର ଜାର୍ ବି ଧୋଇ ନେବା। ସେ ପାଣି ବି ଆମେ ଏଠି ଅଳ୍ପ ଦେଇଦେବା। ଦେଇସାରିଲା ପରେ ଏଠି ଆମେ ଅଳ୍ପ 4-5 କୋଲା ରସୁଣ ଦେଇଦେବା। ତିନୋଟି କଞ୍ଚା ଲଙ୍କା ତାକୁ ଅଳ୍ପ କାଟି ନେଇଛେ, ତାକୁ ବି ଦେଇଦେବା। ତାପରେ ଏଠି ଆମେ ଯେଉଁ ଆଳୁ ନେଇଥିଲେ, ତାକୁ ଛୋଟ ଛୋଟ କରି କାଟି ନେଇଥିଲେ, ଧୋଇ ଦେଇଥିଲେ ଆଳୁ ବି, ତାକୁ ବି ଏଥିରେ ସବୁ ଆଳୁ ଦେଇଦେବା। ଆଳୁ ଆପଣମାନେ କମ୍ ବେଶୀ ବି କରିପାରିବେ। ପିଆଜକୁ ଆମେ ଛୋଟ ଛୋଟ କାଟି ନେଇଛେ, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଏଠି ଆମେ 2-3 ଚାମଚ ପାଖାପାଖି ସୋରିଷ ତେଲ ଦେବା। ରିଫାଇନ୍ ତେଲ ବିଲକୁଲ ଦେବାନି। ସୋରିଷ ତେଲ ଦେଇ ଏସବୁ ଆମେ ଭଲ ଭାବରେ ହାତ ସାହାଯ୍ୟରେ ହେଉ ବା ଚାମଚ ସାହାଯ୍ୟରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ଗୋଳେଇ ନେଇଛି। ତାପରେ ଗ୍ରାଇଣ୍ଡର ଜାର୍ ଆମେ ଧୋଇ ରଖିଥିଲେ, ସେ ପାଣି ବି ଏଠି ଆମେ ଅଳ୍ପ ଦେଇଦେବା। ଅଧିକ ପାଣି ଦେବାନି, ଆମେ ଏଠି ଅଳ୍ପ ପାଣି ଦେଇ ଏସବୁ ରେଡ଼ି କରି ନେଇଛେ। ତାପରେ ଗ୍ୟାସ୍ ଚୁଲାରେ ଆମେ ଏଠି ସିଲଭର ବାଟି ଯେଉଁ ରେଡ଼ି କରି ରଖିଥିଲେ, ତାକୁ ଦେଇଦେବା ଆଉ ଗ୍ୟାସ୍ ବି ଅନ୍ କରିଦେବା। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଫୁଟ ଆସିଯାଇଛି। ବାରମ୍ବାର ଏମିତି ଚାମଚ ମଝିରେ ମଝିରେ ଲଗେଇଦେବା, ନହେଲେ ବାଦାମ ଅଛି, ତେଣୁ ଆମ ବାଟି ବସା ତଳେ ଲାଗି ହୋଇଯିବ। କିଛି ସମୟ ଗଲା ପରେ ଦେଖନ୍ତୁ, ପାଣି ବି ଆମର କେମିତି କମିଗଲାନି ଅଳ୍ପ। ଆମେ ଚାମଚ ସାହାଯ୍ୟରେ ଏପଟ ସେପଟ ଭଲ ଭାବରେ ବାଟି ବସା ଏପଟ ସେପଟ କରିନେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଏଠି ଆମେ ଆଉ ଗୋଟେ ଚାମଚ ପାଖାପାଖି ସୋରିଷ ତେଲ ଦେବା। ମଝିରେ ତେଲ ଦିଅନ୍ତୁ, ବହୁତ ସୁଆଦିଆ ଲାଗିଥାଏ। ତାପରେ ଆମେ ତାକୁ ଏପଟ ସେପଟ ବାରମ୍ବାର ଏମିତି କରିନେବା ଆଉ ଗ୍ୟାସ୍ ବିଲକୁଲ ବି ବଢ଼େଇବାନି, ଯେମିତି ଆମର ଭଲ ଭାବରେ ଆଳୁ ସିଝି ହୋଇ ଆସିବ ଆଉ ବିଲକୁଲ ବି ତଳେ ଲାଗିବନି। ଦେଖନ୍ତୁ, କିଛି ସମୟ ଗଲା ପରେ ପାଣି କେମିତି ବହୁତ କମିଗଲାନି। ତାପରେ ଦେଖନ୍ତୁ, ଆଳୁ ବି ଏଠି ଆମର ସିଝିଲା କି ନାହିଁ ଦେଖିନେବା। ଆଳୁ ବି ଏଠି ଆମର ଭଲ ଭାବରେ ସବୁ ଆଳୁ ସିଝି ଯାଇଛି। ଆଉ କିଛି ସମୟ ଆମେ ୟାକୁ ପ୍ରସ୍ତୁତ କରିନେବା ଆଉ ଗ୍ୟାସ୍ ବଢ଼େଇ ଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ଗଲା ପରେ ପାଣି ବି କେମିତି କମିଗଲାନି, ତଳେ ଲାଗିବା ବି ଷ୍ଟାର୍ଟ ହୋଇ ଆସିଲାନି। ଆଉ ୟାକୁ ବେଶ ସମୟ ପ୍ରସ୍ତୁତ କରିବାନି, ଚାମଚ ସାହାଯ୍ୟରେ ଏପଟ ସେପଟ କରିନେବା ଆଉ ଗ୍ୟାସ୍ ଆମେ ଏଠି ବନ୍ଦ କରିଦେବା। ଦେଖନ୍ତୁ, କେମିତି ଦେଖାଯାଉଛି। ରସୁଣ, କଞ୍ଚା ଲଙ୍କା ଆମର ସବୁ ଏଠି କେମିତି ଦେଖାଯାଉଛି। ତାପରେ ଆମେ ଏଠି ଗ୍ୟାସ୍ ବନ୍ଦ କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବା। ବାଦାମ ଆଳୁରେ ଆପଣମାନେ ତ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ଏହି ରେସିପି ପ୍ରସ୍ତୁତ କରନ୍ତୁ। ଗରମ ଭାତ ହେଉ ବା ପଖାଳ ଭାତ ହେଉ, ସବୁଥିରେ ସୁଆଦିଆ ଲାଗିବ। ରସୁଣ ଆଉ କଞ୍ଚା ଲଙ୍କା ଦେଖନ୍ତୁ, ଆମର ଏଠି ଗୋଟା ଅଛି। ତାପରେ ଆମେ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହା ସବୁବେଳେ ଗରମ ଗରମ ପରସିବେ ଆଉ ପଖାଳ ଭାତ ସହିତ ଅଧିକ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଆମେ ଏବେ ଏସବୁ ପ୍ଲେଟ୍କୁ ବାହାର କରିନେଇଛେ। କେତେ କମ୍ ସମୟରେ, କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ବାଦାମ ଆଳୁ ଗୋଟେ ପିଆଜରେ ଏହି ସୁଆଦିଆ ରେସିପି ବାଦାମ ଆଳୁ ବାଟିବସା। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ପ୍ରସ୍ତୁତ କରି ଖାଆନ୍ତୁ ବାଦାମ ଆଳୁ ବାଟିବସା। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରହିଲି, ନମସ୍କାର।